ଏବେ ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ବଢୁଛି। ଦର୍ଶକ ବନ୍ଧୁ, ଆପଣ ଯଦି ବିଭିନ୍ନ ନ୍ୟୁଜ୍ ଦେଖୁଥିବେ ବା ଖବରକାଗଜ ପଢୁଥିବେ, ପ୍ରତ୍ୟେକ ଦିନ ଦୁଷ୍କର୍ମ ଏବଂ ଗଣବଳାତ୍କାରର ଖବର ସାମ୍ନାକୁ ଆସୁଛି। ଅର୍ଥାତ୍ ଦେଶର ନାରୀ ଏବେ ସୁରକ୍ଷିତ ନାହାନ୍ତି। ଆପଣ ନିକଟରେ ଓଡ଼ିଶାରେ ଗୋପାଳପୁରର କଥା ଶୁଣିଥିବେ ନିଶ୍ଚିତ ଭାବରେ, କୋଉଭଳି ଭାବେ ଗଣଦୁଷ୍କର୍ମ ଶିକାର ହୋଇଥିଲେ ଜଣେ 20 ବର୍ଷ ଯୁବତୀ। ଏବଂ ଯଦି ଆମେ କିଛି ମାସ ପୂର୍ବକୁ ଫେରିଯିବା, କୋଲକାତାର ଆରଜିକର ହସ୍ପିଟାଲରେ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଯେଉଁଭଳି ଭାବେ ଦୁଷ୍କର୍ମ କରାଗଲା, ସେ ଖବର କେବଳ କୋଲକାତା ନୁହେଁ, ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ଆଉ ଏବେ ସମାନ ଘଟଣା ସାମ୍ନାକୁ ଆସୁଛି କୋଲକାତାରୁ। ସେତେବେଳେ ଥିଲେ ଜଣେ ଡାକ୍ତରୀ ଛାତ୍ରୀ, ଆଉ ଏବେ ଜଣେ ଆଇନ ଛାତ୍ରୀ ଦୁଷ୍କର୍ମର ଶିକାର ହୋଇଛନ୍ତି ନିଜ କଲେଜର ଦୁଇ କର୍ମଚାରୀ ଏବଂ ଛାତ୍ରଙ୍କ ଦ୍ୱାରା। ଆସନ୍ତୁ ଦେଖିବା ପୁରା ରିପୋର୍ଟ। ଯିବେ ତ ଯିବେ, କୁଆଡ଼େ ଯିବେ? ସ୍କୁଲରେ ଦୁଷ୍କର୍ମ, ରାସ୍ତାରେ ଦୁଷ୍କର୍ମ, କଲେଜରେ ଦୁଷ୍କର୍ମ, ପୁଣି କେବେ ଘରେ ବି ଜ୍ଞାତି କୁଟୁମ୍ବଙ୍କ ଦ୍ୱାରା ଦୁଷ୍କର୍ମର ଶିକାର। ଦେଶରେ ଜନସଂଖ୍ୟାର ଅଧା ଭାଗିଦାରୀ ମହିଳା ପ୍ରତିଟି ସ୍ଥଳେ ଭୟର ବାତାବରଣରେ ବଞ୍ଚିବାକୁ ପଡୁଛି। ଘରୁ ପାଦ କାଢ଼ିଲେ ଛକିଛନ୍ତି ନରପିଶାଚ। କେଉଁଠି କେତେବେଳେ ଏ ନରପିଶାଚ କାହାର ଇଜ୍ଜତ ଲୁଟି ନେଉଛନ୍ତି, କାହାକୁ ଭୋକିଲା କୁକୁର ଭଳି ଝୁଣି ଝୁଣି ଖାଉଛନ୍ତି, ତାହା କେବଳ ସେଇମାନଙ୍କୁ ଜଣା। ଆପଣଙ୍କ ମନେ ଥିବ, କୋଲକାତାର ଆରଜିକର ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରୀଙ୍କ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣା ସାରା ଦେଶକୁ ଲଜ୍ଜିତ କରିଥିଲା। ହୁ ହାଲ୍ଲା ହେଲା, ରାଜନୀତି ବେଶ ଚାଲିଲା, ଶାସକ ବିରୋଧୀ ବେଶ ଲଢ଼ିଲେ, ହେଲେ ମହିଳା ସୁରକ୍ଷା ପ୍ରସଙ୍ଗ, ଦଣ୍ଡ ବିଧାନ, କଠୋର ଆଇନ ବାବଦରେ ସମସ୍ତେ ଭୁଲିଗଲେ। ଯାହାର ଫଳସ୍ୱରୂପ ଆଜି ପୁଣି କୋଲକାତାର ଜଣେ ଆଇନ ଛାତ୍ରୀଙ୍କୁ ଦୁଷ୍କର୍ମରେ ଶିକାର ହେବାକୁ ପଡ଼ିଲା। ଆରଜିକର ମାମଲାରେ କଲେଜର ଜଣେ କର୍ମଚାରୀ ଦୁଷ୍କର୍ମ କରି ହତ୍ୟା କରିଥିବା ବେଳେ ଏହି ମାମଲାରେ ଆଇନ କଲେଜର ଦୁଇ ଜଣ କର୍ମଚାରୀଙ୍କ ସହ ଜଣେ ଛାତ୍ର ମଧ୍ୟ ସାମିଲ ଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, କୋଲକାତା ମହାନଗର ନିଗମର ସବ୍ ଅର୍ବାନ ଏରିଆରେ ଥିବା ଏକ ଆଇନ କଲେଜରେ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଛି। ଏ ବର୍ବର କାଣ୍ଡ କଲେଜର ଦୁଇ ଜଣ କର୍ମଚାରୀ ଓ ଜଣେ ଛାତ୍ର ମିଶି କରିଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଏ ଘଟଣାରେ ଶାସକ ଟିଏମସିର ଜଣେ ଜଣାଶୁଣା ନେତା ସାମିଲ ଥିବା ମଧ୍ୟ ଆଲୋଚନା ହେଉଛି। ଏହାରି ଭିତରେ ସ୍ଥାନୀୟ ପୋଲିସ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ହେଫାଜତକୁ ନେଇଛି। ଦୁଷ୍କର୍ମ ପଛରେ ବି ରାଜନୀତି ରହିଥିବା କଥା ଆଲୋଚନା ଚାଲିଛି। ଛାତ୍ରୀ ଜଣକ କଲେଜର ଏକ ରୁମକୁ ଡାକି ପ୍ରଥମେ ୟୁନିୟନର ଜେନେରାଲ ସେକ୍ରେଟାରୀ ପଦ ଦେବାର ପ୍ରଲୋଭନ ଦେଖାଇଥିଲେ। ଏହା ବଦଳରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ କୁହାଯାଇଥିଲା। ଛାତ୍ରୀ ଜଣକ ରାଜି ନ ହେବାରୁ ତାଙ୍କୁ ଦୁଇ ଜଣ କର୍ମଚାରୀ ଓ ଜଣେ ଛାତ୍ର ମିଶି ବିଭତ୍ସ ଭାବେ ଦୁଷ୍କର୍ମ କରିଥିଲେ। ସେପଟେ ଦୁଷ୍କର୍ମରେ ଶିକାର ଛାତ୍ରୀ ଜଣକ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।